ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଆଜି ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭାଇ ଭଉଣୀମାନେ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ପୁରୁଣା ଭାଇ ଭଉଣୀମାନେ ମୋର ଲାଇକ୍ କରିଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ନୂଆ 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 ଭିଡ଼ିଓ ଆଣିକି ଆପଣଙ୍କୁ ଦେଉଥାଏ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ପନିର ତରକାରୀ।
ସାର ଟିକେ ଯଦି ମୁହଁଟା ବୁଲେଇ ଦବ, ସାର ଟିକେ ଡଙ୍କିଟା ଟିକେ ନମା। ହଁ, ଶିଷ୍ୟ।
ରାଇସ୍, ତାପରେ କାକୁଡ଼ି ସାଲଡ଼ ଆଉ
ଆରେ, ସାଲଡ଼ ଦେଇନି। ବାଁ ହାତରେ ଦେ, ଦେଇ ଦଉନ ସେପଟକୁ ନେଇଯିବେ। ନିଅ, ବାଁ ହାତରେ ନେଇଯା। ହଁ।
ଏ ଟୁଆଁ ଛୁଇଁଦେଲା ମୁଁ ଖାଇବିନି। ଟୁଆଁ ଛୁଇଁଲେ ମୁଁ ଖାଇବିନି। ଟୁଆଁ।
ଟିକେ ନଉଛ ନା ଦେଖ।
କ'ଣ? ଆଉ ଏଠି ପାମ୍ପଡ଼ ଥୁଆ ହେଇଛି। ଦେଖନ୍ତୁ ତାର କେମିତି ଡ୍ରେସଟା ଝିଅର ଆମର। ଡ୍ରେସଟା କେମିତି ଲାଗୁଛି ଦେଖନ୍ତୁ, ବେଶ ସୁନ୍ଦର ଲାଗୁଛି। କଟନ।
ଲାଇଟ୍ ଆଉ ଗୋଟେ ଲାଇଟ୍ କରିବ ଭାଇ। ହଁ, ତୁ ଫିଲ୍ଟର ଲଗେଇବୁ।
ଗାୟତ୍ରୀ ଘର କୁଣିଆ।
ଗାୟତ୍ରୀ ଆସୁନଥିଲା, ତାଙ୍କର କି କୁଳିଆ ନାହାନ୍ତି, ଯା ତାକୁ ବୁଲା ବି
ଦେଖ। ହେଇଗଲା ଗୋଟେ।
ବସନ୍ତ।
ରାଜାଙ୍କୁ ଦିଆଗଲା ବା ରାଜା।
ଏ କୋଉ ରାଜା? ପୁରୀ ରାଜା।
ଇଣ୍ଡିଆ, ମୁଁ ନିଜେ ରାଜା, ନେପାଳ ରାଜା ପା।
ଏ ପିନ୍ଧେ।
ନା, ପୁଅ ପିଲାଙ୍କ ରାଜାଙ୍କର ସବୁ ରାଣୀ।
ସିଏ ଗୋଟେ ବଡ ରାଣୀ।
ତତେ ଖସି ଭଲ ଭଲ ପିନ୍ଧେ, ଭଲ ପିନ୍ଧେ।
ଲାଇଟ୍ ପକଉନ, ଲାଇଟ୍।
ନାଇଁ ନାଇଁ, ସେଟା ବେଲୁନ ଲାଗିଯାଉଛି।
ବେଲୁନଟା ଲାଗୁଛି ସିଆଡ଼େ।
ସେଟା ଏଠିକି ଆଣନି ସେମିତି, ଏଇଟା ଇଏ ହେଲା ପରେ।
ରାଜା।
ଡନ୍ ଭଳିଆ ଠିଆ ହେଇଛନ୍ତି।
କୁଇନି, କୁଇନି।
କୁଆଡେ?
କୋଉ କୁଇନି?
ଏଥର ଗିଫ୍ଟ ଖୋଲିଲାଣି ଏ।
ଆଉ ତୋ ସାଙ୍ଗ ଆସିନି ଗଲା ବୁଢୀ?
ନାଇଁ ନା, ସେଟା ମାଉସୀ ଘରେ।
ଦେଖି।
ସେ ଆଇଲେ କେତେ, ନ ଆଇଲେ କେତେ।
କାନ୍ଦୁନୁ ତାକା।
କିଏ?
ତ ଅର୍ପିତା ତ ସାଙ୍ଗ ଆସିନି। ଆଉ ମୁଁ ଯେତେବେଳେ କଲ୍ କରିଛି ନା।
କାଷ୍ଟ, କାଷ୍ଟ, କାଷ୍ଟ।
କଣ କଷ୍ଟ?
ସେ ଛୁରୀଟା।
ଟିକେ ପଢି।
ଛୁରୀ ସେଠି ଥୁଆ ହେଇଛି।
ଜଲ୍ଦି କାଟ ଭାଇ, ଜଲ୍ଦି।
ସିଏ ପଢିବ।
ଆଉ କିଏ ଆସିବ ନାହିଁ?
Happy birthday to you. Happy birthday to you, Gudu. Happy birthday to you.
Happy birthday Jhampuli.
ସେଟା ସେତିକି ରଖିଥା, ସେଟା ସେତିକି ରଖିଥା, ସେ ଚେୟାର ବୁଲେଇ।
ଆଉ ଗୋଟେ କାଟିଦବ। ସିଏ ତ ବାଲି ଗଲି।
ଆଉ ଗୋଟେ ଗୁଡୁ କାଟିବ।
ହଁ, ତୁ ଆଗ ଉଠେଇ ଦେ।
ଏଇଟା ପିନ୍ଧି।
ଏବେ ସେଇଟା ବାଲା ପିନ୍ଧେ, ୟା ସାଙ୍ଗେ ଯୋଉଟା ଆସିଥିଲା ସେଇଟା ପିନ୍ଧେ।
ଚକଲେଟ କେକ୍ ନା?
ହଁ, ଦିଅ।
ନାଇଁ ନାଇଁ, ଚକୋଲେଟ ନୁହଁ, ଫ୍ରୁଟ ମିକ୍ସ।
ଏଇଟା। ନାଇଁ, ଏଇଟା।
ଏଇଟା ଚକୋଲେଟ।
ଏଇଟା।
ଏଇଟା ଚକୋଲେଟ।
ଛାଡ଼ିବୁ।
ଖୁଡ଼ିଆଗ ବ୍ଲଗ ବନେଇବ।
ତା ଭିତରେ ଇଏ କେତେ?
ଗୁଡୁ।
ଏ ମାନୁ ଆଗରୁ ଗୋଟେ ଆମର।
ତାପରେ ଲୋକ ଲଗାଅ। ଏଇ ଗୁଡୁ, ଏ ମୋଟି ଆଡେ ଦେଖ ଯାବେ
ଯା ବୋଲି।
କୁବେଙ୍ଗୁଲି।
ଗୁଡୁ, ହୁଁ, ଗୁଡୁ।
ଏଇଟା ହଁ ବା, ଲାଇଟ୍ ଏପଟୁ ହଉନି।
କହୁଛି ସେ କହିବ, ସେ ଖାଲି କହିବ ମତେ ଫୁଲ ଦେ, ଯୋଉ ଗୋଲାପ ଫୁଲ ଥିବ।
ନା ନା ନା, ବାଳି।
ଗୋଲାପ ଫୁଲ।
ବାଳି ତ ପଛପଟେ।
ଜଣା ପଡୁନି ଯଦି ନା କାଇଁ ରଖିଛୁ?
ତାକୁ ଡାକିଛି।
ତୋ ନା ଠିକ ରଖିଛି, ମୁଁ ରଖିନି। ଝାମ୍ପୁରା।
ତାକୁ ବଡ କାଟିଥାନ୍ତା, ଏଇ କିଛି ମୁଁ କରିଥିଲି।
ହଉ।
ଫୁଙ୍କେ ଫୁଙ୍କେ।
ଫୁଙ୍କେ ଫୁଙ୍କେ। Happy
Happy
କାଟିକି ଖାଇବା ଦବ ମାମା।
ଦେ, ମାମାକୁ ଦେ।
କାଟିକି ରହିଯାଉଛି।
ସେଥିରୁ ଏଥିରୁ ମିଶେଇକି ଦେ।
ଆଗ ଦେ।
ଆଗ ତ ଭଉଣୀ ଗୋଟେ ଦେ।
ବାଁ ହାତରେ ଦଉଛି।
ଯୋଉ ହାତରେ ମୋର।
ହଁ ହଁ।
ପଚେଇଟା ଅଛି, ପଚେଇଟା।
ତ ଭଉଣୀକୁ ଦେ।
ବାହାକୁ ତାର ଦେଇ ଖାଇ।
ଆମ ଘରେ ମାରିଦେ, ଆମ ଘରେ ମାରିଦେ।
ଏଇ, ସେ କେକ୍ ଏ କେକ୍ ମିଶେଇକି ସମସ୍ତଙ୍କୁ
ଭେଜ, ଏଇଟା ଭେଜ ର। ସେଇଟା ମୁଁ କହିପାରିବିନି, ଏଇଟା ଭେଜ।
ସେଇଟା ରହିଛି ଛୋଲା।
ଏ ଶୁଣୁ, କାଟିକି ଖୁଡ଼ିକି ଦେ, ସେ ଖୁଡ଼ିକି ଦେ, ମାମାକୁ ଦେ, ମାକୁ ଦେ।
ଆଉ କାଟିକି ଏଇନା ଦିଆ।
କୋଉଟା?
ଯୋଉଟା କାଟିକି ଦେ, ନହେଲେ ସେଇଟା କାଟିକି ଦେ।
ସେଇଟା ଦଉନୁ, ଧଳାଟା। ହଁ।
ଏଇଟା ରଖା ହେଇଛି ବା, ସେଇଟା ଦେଇଦେ। ସେଇଟା ସେ କଲର ରଖ। ମାମା, ଏଇ ତ ସବୁ ପଇସା।
ନା, ସେ ଲଗଉନୁ ସେଟା।
ହ୍ୟାଲୋ, ଗାଈ ଏଇଠି କେକ୍ ଲଗାଉଛୁ ତ?
ଲେ, ଲଗଉନୁ।
କାଷ୍ଟ କାଷ୍ଟ କାଷ୍ଟ।
ଟୋଲ ଟୋଲ, ତୁ ବସି ପଡେ ଦିଦି ପାଖରେ।
ଏଇଠି କୁଟୁଲି।
ଗୁଡୁ, ହୁଁ ଗୁଡୁ।
ବାଳି କାଲି।
ବାଳି ଖାଲି।
ଲାଇଟଟା ସେପଟେ।
ହଁ ବା, ଲାଇଟ୍ ଏପଟୁ ହଉନି।
ସେ ଖାଲି କହିବ ମତେ ଫୁଲ ଦେ, ଯୋଉ ଗୋଲାପ ଫୁଲ ଥିବ।
ନା ନା ନା, ବାଳି।
ବାଳି ତ ପଛପଟେ ଶୁଭ।
ଜଣା ପଡୁନି ଯଦି ନା କାଇଁ ରଖିଛୁ?
ତାକୁ ଡାକିଛି।
ତୋ ନା ଠିକ ରଖିଛି, ମୁଁ ରଖିନି। ଝାମ୍ପୁରିଟା ମୁଁ
ବଡ କାଟିଥାନ୍ତା, ଏଇ କିଛି ମୁଁ କରିଥିଲି।
ହଉ।
ଫୁଙ୍କେ ଫୁଙ୍କେ।
ଫୁଙ୍କେ ଫୁଙ୍କେ।
Happy birthday to you. Happy birthday to you. Nobody like you. You look like
କାଟିକି ଖାଇବା ଦବ ମାମାକୁ।
ଦେ, ମାମାକୁ ଦେ।
କାଟିକି ରହିଯାଉଛି।
ସେଥିରୁ ଏଥିରୁ ମିଶେଇକି ସମସ୍ତଙ୍କୁ ଦେ।
ଆଗ ତ ଭଉଣୀ ଗୋଟେ ଦେ।
ବାଁ ହାତରେ ଦଉଛି।
ଯୋଉ ହାତରେ
ହଁ ହଁ।
ମତେ।
ତ ଭଉଣୀକୁ ଦେ। ଆମ ଘରେ ମାରିଦେ, ଆମ ଘରେ ମାରିଦେ।
କିଛି ଏଇ, ସେ କେକ୍ ଏ କେକ୍ ମିଶେଇକି ସମସ୍ତଙ୍କୁ ମାରିଦେ।
ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଛି, ପିଲାମାନେ ପାଠ ପଢ଼ି ବସୁଛନ୍ତି, ଡସ୍ କାର୍ଟୁନ୍ ଦେଖୁଛନ୍ତି। ଆଉ ସେ ଅଜା ନାତି ଖେଳୁଛନ୍ତି। ସନ୍ଧ୍ୟା ସମୟ, ଦୀପ ଦିଆହେଲାଣି। ବର୍ଷା ଟାଇମ୍, ବର୍ଷା ସିଜିନ୍, କେମିତି ବର୍ଷା ହେଉଛି ଦେଖନ୍ତୁ। ସନ୍ଧ୍ୟାବେଳର ପରିବେଶ, ବର୍ଷା ହେଉଛି ନା। ବର୍ଷା ସମୟ ବର୍ତ୍ତମାନ ଏଇନା ପକୋଡ଼ି ଛଣା ହେବ। ପକୋଡ଼ି ପାଇଁ ପ୍ରିପେୟାର ହେଉଛୁ। ପକୋଡ଼ି ପାଇଁ ସବୁ ଗଡ଼ା ହେଇକି ସାମଗ୍ରୀ ଥୁଆ ହେଇଛି।
ତେଲ ଗରମ ହେଲାଣି, ଏଥର ଆମେ ପକୁଡ଼ି ପ୍ରସ୍ତୁତ କରିବା। ଡାଲି ଯେଉଁଟା ହେଲେ ଚଳିବ। ଆଉ ଟିକେ ପାଣି ଟିକେ ଦିଅ। ପାଣି ଟିକେ ଦେଇଦିଅ।
ପକୁଡ଼ି ଏବେ ତେଲ କଡ଼େଇରେ ପଡ଼ିଲା। କେତେ ସୁନ୍ଦର ଦେଖନ୍ତୁ, ଫସଫସିଆ ପକୁଡ଼ି ହେଇଛି ଯେ ଖାଲି ତେଲରେ ଭାସୁଛି। ବର୍ଷା ପାଗ ଅଛି, ଦେଖନ୍ତୁ ବର୍ଷାର କେତେ ସୁନ୍ଦର ପାଗ ହେଇଛି। ତାକୁ ପକୁଡ଼ି ଆଉ ଚାର ମଜା। ଆସନ୍ତୁ ଆମ ସହିତ ମଜା ନେବେ। ଏଇ ରେସିପି ମାଧ୍ୟମରେ ଯଦି ଆମକୁ ଆମର ଏଇ ପକୁଡ଼ିଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମଧ୍ୟ ଏମିତି ପ୍ରକାରରେ ପକୁଡ଼ି ବନେଇକି ଖାଇପାରିବେ। ପକୁଡ଼ିକୁ ଖାଲିରେ ଖାଇପାରିବେ, ନହେଲେ ଛୋଟ ଛୋଟ ପିଆଜ କାଟିକି ଟମାଟୋ ସସ୍, ଚିଲି ସସ୍ ଦେଇକି ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି ପକୁଡ଼ିର। ପେପର ଗୋଟେ ରଖିଦେବେ, ନହେଲେ ଟିସୁ ବି ଯଦି ଆପଣ ଚାହିଁଲେ ରଖିପାରିବେ। ତେଲଟା ସୋକ୍ କରିଦେବ। ବେଶୀ ତେଲ ଲାଗି ଖାଇବାଟା ଖାଇଲେ ବି ଆମ ହେଲ୍ଥ ପକ୍ଷରେ କ୍ଷତିକାରକ। ସେଥିପାଇଁ ଆମର ତ ଟିସୁ ନଥିଲା, ସେଥିପାଇଁ ଆମେ ଟିକେ ପେପର, ସମାଜ ପେପର ରଖିଦେଇଛୁ। ସାଇଡ଼୍ରେ ଟିକେ ପାଟି ଶୁଭୁଛି, ଟିକେ ଇଗ୍ନୋର କରିବେ, କାରଣ ଆମ ଘରେ ପିଲାଟା ଅଛି, ତ ସେଥିଲାଗି।
ଦେଖନ୍ତୁ, ଡାଲି ବଘାରିବା ପାଇଁ ମୁଁ ଏଠି ପିଆଜ ଛୁଙ୍କ ମାରି ଦେଇଛି ଆଉ ଡାଲି ପକାଇବାର ଅଛି। ମୁଁ ଏମିତି ଟମାଟୋକୁ ଆଗ ପଛରେ ପକାଉଛି ଟମାଟୋ। ଆଉ ଆପଣମାନେ ଚାହିଁଲେ ସେତିକି ଡାଲି ପକାଇଲା ବେଳେ ବି ପକାଇ ପାରିବେ, କିନ୍ତୁ ମୋତେ ଏମିତି ବି ମୋତେ ସୁବିଧା ଲାଗୁଛି, ମୁଁ ସେଥିପାଇଁ ଏମିତି ପକାଇ ନେଉଛି। ଆଉ ମୁଁ ଆଜି ବନେଇଛି କୁନ୍ଦୁରି ଭଜା, ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼ ଛାଣିନି, ପାମ୍ପଡ଼ ଛାଣିବି। କାଲି ଆମ ବୋଉଙ୍କର ଶ୍ରାଦ୍ଧ ଅଛି ଆଉ ରୋଷେଇବାସ ହେବ ଘରେ। ଦେଖନ୍ତୁ, କୁନ୍ଦୁରି ଭାଜୁଛି। ମୁଁ କୁନ୍ଦୁରି ଖାଏନି। ମୁଁ ସବୁବେଳେ କୁନ୍ଦୁରି ଖାଏନି କହିକି ବାବୁ ରାଗନ୍ତି। ମୁଁ କହେ କୁନ୍ଦୁରି ଗୋଟେ ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ପରିବା କହିକି ମୁଁ ଖାଉନି। ସବୁବେଳେ କହିବେ ତମର ଯେଉଁ ବୁଦ୍ଧି ଅଛି, ତମର ଆଉ ସେ ବୁଦ୍ଧି ଗୁଡ଼ା ପଳେଇ ଯାଉଛି, କାହାର ବୁଦ୍ଧି ଯାଉନି, ମୋର ବୁଦ୍ଧି ପଳଉଛି, ଏମିତି କହୁଛନ୍ତି। ମୁଁ ସେଥିପାଇଁ ଖାଉନି ବୁଦ୍ଧିହୀନ ପରିବା। ଦେଖନ୍ତୁ, ଡାଲି ବଘାରି ନେଲି।
ଡାଲିରେ ଭୃଷଙ୍ଗ ପତ୍ର ପକାଇଲେ ବହୁତ ତା'ର ଗୋଟେ ସ୍ମେଲଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଡାଲିରେ ଛୁଙ୍କ ମାରିଛି ଭୃଷଙ୍ଗ ପତ୍ର। ଦେଖନ୍ତୁ, ବାସନ ମାଜିନେବା। ବାସନ ନ ମାଜିଲେ ପଡ଼ି ରହୁଛି। ଦେଖନ୍ତୁ, କୁନ୍ଦୁରି ଭଜା ହେଇଗଲାଣି। ଆଉ କୁନ୍ଦୁରି ଭାଜି ସାରିଲାଣି। ଦେଖନ୍ତୁ, ଭେଣ୍ଡି ବସେଇଛି ଏପଟେ। ଭେଣ୍ଡି ଭାଜି ନେଉଛି।
ଭେଣ୍ଡି ଆଳୁ ଭଜା। କାଲି ବୋଉଙ୍କର ଶ୍ରାଦ୍ଧ ପାଇଁ, ମୋ ବୋଉଙ୍କର ଶ୍ରାଦ୍ଧ, ସେଥିପାଇଁ ବୋଲି ବହୁତ ସାରା ପରିବା ଆସିଛି, ଡାଲମା ହେବ କହିକି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭାଇ ଭଉଣୀମାନେ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ପୁରୁଣା ଭାଇ ଭଉଣୀମାନେ ମୋର ଲାଇକ୍ କରିଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ନୂଆ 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 ଭିଡ଼ିଓ ଆଣିକି ଆପଣଙ୍କୁ ଦେଉଥାଏ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ତମେ ତ ନନା ନ କହିକି କହିଥାନ୍ତ, ସାର୍ ଟିକେ ଯଦି ମୁହଁଟା ବୁଲେଇ ଦବ, ସାର୍ ଟିକେ ଡଙ୍କିଟା ଟିକେ ନମା।
ପନିର ତରକାରୀ।
ହଁ, ଶିଷ୍ୟ।
ରାଇସ୍, ତାପରେ କାକୁଡ଼ି ସାଲଡ଼ ଆଉ ଖାଉଛନ୍ତି।
ଆରେ ସାଲଡ଼ ଦେଇନି। ବାଁ ହାତରେ ଦେ, ଦେଇ ଦଉନ ସେପଟକୁ, ଟୁଆ ନେଇଯିବେ। ନିଅ ଟୁଆ, ବାଁ ହାତରେ ନେଇଯା। ହଁ।
ଏ ଟୁଆଁ ଛୁଇଁଦେଲା ମୁଁ ଖାଇବିନି, ଟୁଆଁ ଛୁଇଁଲେ ମୁଁ ଖାଇବିନି। ଟୁଆଁ।
ଟେକିକି ନଉଛ ନା ଦେଖ।
କ'ଣ? ଆଉ ଏଠି ପାମ୍ପଡ଼ ଥୁଆ ହେଇଛି। ଦେଖନ୍ତୁ ତାର କେମିତି ଡ୍ରେସଟା ଝିଅର ହବ। ଡ୍ରେସଟା କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କଟନ।
ଆଉ ଗୋଟେ ଲାଇଟ୍ କରିବ ଭାଇ। ହଁ, ତୁ ଫିଲ୍ଟର ଲଗେଇବୁ।
ଗାୟତ୍ରୀ ଗୋଟେ କୁଣିଆ।
ଗାୟତ୍ରୀ ଆସିନଥିଲା ତାଙ୍କର କି କୁଣିଆ ନାହାନ୍ତି ଯା। ତାକୁ ବୁଲା ବି
ଦେଖ।
ନର୍ମାଲ।
ହେଇଗଲା ବର୍ଥଡେ।
ବସନ୍ତ।
ରାଜାଙ୍କୁ ଦିଆଗଲା ବା ରାଜା।
ଏ କୋଉ ରାଜା? ପୁରୀ ରାଜା।
ଇଣ୍ଡିଆ, ମୁଁ ନିଜେ ରାଜା, ନେପାଳ ରାଜା ବା।
ଏ ପିନ୍ଧେ।
ନା, ପୁଅ ପିଲାଙ୍କ ରାଜାଙ୍କର ତ ରାଣୀ।
ସିଏ ଗୋଟେ ବଡ ରାଣୀ।
ଭଲ ଭଲ ପିନ୍ଧେ, ଭଲ ପିନ୍ଧେ।
ଲାଇଟ୍ ପକଉନ, ଲାଇଟ୍।
ନାଇଁ ନାଇଁ, ସେଟା ବେଲୁନ ଲାଗିଯାଉଛି।
ବେଲୁନଟା ଲାଗୁଛି ସିଆଡେ।
ସେଟା ଏଠିକି ଆଣନି ସେମିତି। ଏଇଟା ଇଏ ହେଲା ପରେ।
ରାଜା।
ଡନ୍ ଭଳିଆ ଠିଆ ହେଇଛନ୍ତି।
କୁଇନି କୁଇନି।
କୁଆଡେ?
କୋଉ କୁଇନି?
ଏଥର ଗିଫ୍ଟ କଲେଣି ଏ।
ଆଉ ତୋ ସାଙ୍ଗ ଆସିନି କିଲା ବୁଢୀ?
ନାଇଁ ବା, ସେ କଣ ମାଉସୀ ଘରକୁ।
ଦେଖି।
ସେ ଆଇଲେ କେତେ, ନ ଆଇଲେ କେତେ।
କାନ୍ଦୁନୁ ତାକା।
କିଏ କିଏ?
ତୋର ଓଢ଼ଣୀଟାକୁ ଆଉ ଟିକେ ଆଗକୁ ଟାଣେ।
ତ ଅର୍ପିତା ତ ସାଙ୍ଗ ଆସିନି। ଆଉ ମୁଁ ଯେତେବେଳେ କଲ୍ କରିଛି ନା।
କାଷ୍ଟ କାଷ୍ଟ କାଷ୍ଟ।
କଣ କଷ୍ଟ?
ସେ ଛୁରୀଟା।
ଟିକେ ପଠେଇ।
ଛୁରୀ ସେଇଠି ଥୁଆ ହେଇଛି।
ଜଲ୍ଦି କାଟ ଭାଇ, ଜଲ୍ଦି।
ସିଏ ପଢିବ।
ଆଉ କିଏ ଆସିବ ନାହିଁ?
ଏଇଠି ଦେଖ।
Happy birthday to you. Happy birthday to you, Gudu. Happy birthday to you.
Happy birthday Jhapuli.
ସେଇଟା ସେତିକି ରଖିଥା, ରହିଥା। ସେଇଟା ସେତିକି ରଖିଥା, ସେ ଚେୟାର ବୁଲେଇ।
ଆଉ ଗୋଟେ କାଟିଦବ। ସିଏ ତ ବାଲି ଗଲି।
ଆଉ ଗୋଟେ ଗୁଡୁ କାଟିବ।
ହଁ, ତୁ ଆଗ ଉଠେଇ ଦେ।
ଏଇଟା ପିନ୍ଧି।
ଏବେ ସେଇଟା ବାଲା ପିନ୍ଧେ, ୟା ସାଙ୍ଗେ ଯୋଉଟା ଆସିଥିଲା ସେଇଟା ପିନ୍ଧେ।
ଚକୋଲେଟ କେକ୍ ନା?
ହଁ, ଦିଅ।
ନାଇଁ ନାଇଁ, ଚକୋଲେଟ ନୁହଁ, ଫ୍ରୁଟ ମିକ୍ସ।
ଏଇଟା। ନାଇଁ, ଏଇଟା।
ଏଇଟା ଚକୋଲେଟ।
ଏଇଟା।
ଏଇଟା ଚକୋଲେଟ।
କଣ ଛାଡ଼ିବୁ?
ଖୁଡିଆକ ବ୍ଲଗ ବନେଇବ।
ତା ଭିତରେ ଇଏ କେତେ?
ଗୁଡ।
ଏ ମାନୁ ଆଗରୁ ଗୋଟେ ଆମର।
ତାପରେ ଲଗାଅ। ଏଇ ଗୁଡୁ, ଏ ମୋଟି ଆଡ଼େ ଦେଖ। ଯାବେ
ଯା ବୋଲି।
କୁ ବେଙ୍ଗୁଲି।
ଗୁଡୁ, ଗୁଡୁ।
ଏଇଟା ହଁ ବା, ଲାଇଟ୍ ଏପଟୁ ହଉନି।
ସେ କହିବ, ସେ ଖାଲି କହିବ ମତେ ଫୁଲ ଦେ, ଯୋଉ ଗୋଲାପ ଫୁଲ ଥିବ।
ନା ନା ନା, ବାଳି।
ବାଳି ତ ପଛପଟେ।
ଜଣା ପଡୁନି ଯଦି ନା ରଖିଛୁ।
ତାକୁ ଡାକିଛି।
ତୋ ନା ଠିକ ରଖିଛି, ମୁଁ ରଖିନି। ଝାମ୍ପୁରା।
ତାକୁ ବଡ କାଟିଥାନ୍ତା, ଏଇ କିଛି ମୁଁ କାଟିବି।
ହଉ।
ଫୁଙ୍କେ ଫୁଙ୍କେ।
ଫୁଙ୍କେ ଫୁଙ୍କେ। Happy
Happy birthday to you. Happy birthday to you.
କାଟିକି ଖାଇବା ଦବ ମାମା।
ଦେ, ମାମାକୁ ଦେ।
କାଟିକି ରହିଯାଉଛି।
ସେଥିରୁ ଏଥିରୁ ମିଶେଇକି
ଆଗ ଦେ।
ଆଗ ତ ଭଉଣୀ ଗୋଟେ ଦେ।
ବାଁ ହାତରେ ଦଉଛି।
ଯୋଉ ହାତରେ ମୋର
ହଁ।
ଅଛି, ବାଁ ହାତ ତାର ଦେଇ ଖାଇ।
ତ ଭଉଣୀକୁ ଦେ। ଆମ ଘରେ ମାରିଦେ, ଆମ ଘରେ ମାରିଦେ।
ଏଇ, ସେ କେକ୍ ଏ କେକ୍ ମିଶେଇକି ସମସ୍ତଙ୍କୁ
ଭେଜ, ଏଇଟା ଭେଜ ର। ସେଇଟା ମୁଁ କହିପାରିବିନି, ଏଇଟା ଭେଜ।
ସେଇଟା ରହିଛି ଛୋଲା।
ଏ ଶୁଣୁ, କାଟିକି ଖୁଡ଼ିକି ଦେ, ସେ ଖୁଡ଼ିକି ଦେ, ମାମୁକୁ ଦେ, ମାକୁ ଦେ।
ଏ
ଦେ, ଦେ।
ଆଉ କାଟିକି ଏଇନା ଦିଆ।
କୋଉଟା?
ଯୋଉଟା ବି କାଟିକି ଦେ, ନହେଲେ ସେଇଟା କାଟିକି ଦେ।
ସେଇଟା କାଟିକି ଦେ।
ସେଇଟା ଦଉନୁ ଧଳାଟା। ହଁ।
ଏଇଟା ରଖା ହେଇଛି ବା, ସେଟା ଦେଇଦେ। ସେଇଟା ସେ କଲର ରଖ। ମାମା, ଏଇ ତ ସବୁ ପଇସା।
ନା ନା, ସେ ଲଗଉନୁ ସେଟା।
ହ୍ୟାଲୋ, ଗାଈ ଏଇଠି କେକ୍ ଲଗାଉଛୁ ତ? ଲେ ଲଗଉନୁ।
କାଷ୍ଟ କାଷ୍ଟ କାଷ୍ଟ।
ଯା ହେଇଗଲା।
ଟୋର ଟୋର, ତୁ ବସ ପଡେ ଦିଦି ପାଖରେ।
ଏଇଠି କୁଟୁଲି।
ଗୁଡୁ, ଗୁଡୁ।
ବାଳି ଖେଳି।
ବାଳି ଖେଳି।
ଲାଇଟଟା ସେପଟେ।
ହଁ ବା, ଲାଇଟ୍ ଏପଟୁ ହଉନି।
ସେ ଖାଲି କହିବ ମତେ ଫୁଲ ଦେ, ଯୋଉ ଗୋଲାପ ଫୁଲ ଥିବ।
ନା ନା ନା, ବାଳି।
ବାଳି ତ ପଛପଟେ ଶୁଭ।
ଜଣା ପଡୁନି ଯଦି ନା କାଇଁ ରଖିଛୁ?
ତାକୁ ଡାକିଛି।
ତୋ ନା ଠିକ ରଖିଛି, ମୁଁ ରଖିନି। ଝାମ୍ପୁରାଟା ମୁଁ
ବଡ କାଟିଥାନ୍ତା, ଏଇ କିଛି ମୁଁ କାଟିବି।
ହଉ।
ଫୁଙ୍କେ ଫୁଙ୍କେ।
ଫୁଙ୍କେ ଫୁଙ୍କେ।
Happy birthday to you. Happy birthday to you. Nobody like you. You look like
କାଟିକି ଖାଇବା ଦବ ମାମାକୁ।
ଦେ, ମାମାକୁ ଦେ।
କାଟିକି ରହିଯାଉଛି।
ସେଥିରୁ ଏଥିରୁ ମିଶେଇକି ସମସ୍ତଙ୍କୁ ଦେ।
ଆଗ ତ ଭଉଣୀ ଗୋଟେ ଦେ।
ବାଁ ହାତରେ ଦଉଛି।
ଯୋଉ ହାତରେ
ହଁ।
ମତେ।
ତ ଭଉଣୀକୁ ଦେ। ଆମ ଘରେ ମାରିଦେ, ଆମ ଘରେ ମାରିଦେ।
ଏଇ, ସେ କେକ୍ ଏ କେକ୍ ମିଶେଇକି ସମସ୍ତଙ୍କୁ ବାଣ୍ଟେ।
ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଛି, ପିଲାମାନେ ପାଠ ପଢ଼ି ବସୁଛନ୍ତି, ପ୍ଲସ୍ କାର୍ଟୁନ୍ ଦେଖୁଛନ୍ତି। ଆଉ ସେ ଅଜା ନାତି ଖେଳୁଛନ୍ତି। ସନ୍ଧ୍ୟା ସମୟ, ଦୀପ ଦିଆହେଲାଣି। ବର୍ଷା ଟାଇମ୍, ବର୍ଷା ସିଜିନ୍, କେମିତି ବର୍ଷା ହେଉଛି ଦେଖନ୍ତୁ। ସନ୍ଧ୍ୟାବେଳର ପରିବେଶ, ବର୍ଷା ହେଉଛି ନା।
ବର୍ଷା ସମୟ ବର୍ତ୍ତମାନ, ଏଇନା ପକୋଡ଼ି ଛଣା ହେବ। ପକୋଡ଼ି ପାଇଁ ପ୍ରିପେୟାର ହେଉଛୁ। ପକୋଡ଼ି ପାଇଁ ସବୁ ଗଡ଼ା ହେଇକି ସାମଗ୍ରୀ ଥୁଆ ହେଇଛି। ଗ୍ୟାସରେ ତେଲ ଗରମ ହେଲାଣି। ଏଥର ଆମେ ପକୁଡ଼ି ପ୍ରସ୍ତୁତ କରିବା। ଡାଲି ଯେଉଁଟା ହେଲେ ଚଳିବ। ଆଉ ଟିକେ ପାଣି ଟିକେ ଦିଅ। ପାଣି ଟିକେ ଦେଇଦିଅ।
ପକୁଡ଼ି ଏବେ ତେଲ କଡ଼େଇରେ ପଡ଼ିଲା। କେତେ ସୁନ୍ଦର ଦେଖନ୍ତୁ, ଫସଫସିଆ ପକୁଡ଼ି ହେଇଛି ଯେ ଖାଲି ତେଲରେ ଭାସୁଛି। ବର୍ଷା ପାଗ ଅଛି, ଦେଖନ୍ତୁ ବର୍ଷାର କେତେ ସୁନ୍ଦର ପାଗ ହେଇଛି। ତାକୁ ପକୁଡ଼ି ଆଉ ଚାର ମଜା। ଆସନ୍ତୁ ଆମ ସହିତ ମଜା ନେବେ। ଏଇ ରେସିପି ମାଧ୍ୟମରେ ଯଦି ଆମକୁ ଆମର ଏଇ ପକୁଡ଼ିଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମଧ୍ୟ ଏମିତି ପ୍ରକାରରେ ପକୁଡ଼ି ବନେଇକି ଖାଇପାରିବେ। ପକୁଡ଼ିକୁ ଖାଲିରେ ଖାଇପାରିବେ, ନହେଲେ ଛୋଟ ଛୋଟ ପିଆଜ କାଟିକି ଟମାଟୋ ସସ୍, ଚିଲି ସସ୍ ଦେଇକି ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି ପକୁଡ଼ିର। ପେପର ଗୋଟେ ରଖିଥିବେ, ନହେଲେ ଟିସୁ ବି ଯଦି ଆପଣ ଚାହିଁଲେ ରଖିପାରିବେ। ତେଲଟା ସୋକ୍ କରିଦେବ। ବେଶୀ ତେଲ ଲାଗି ଖାଇବାଟା ଖାଇଲେ ବି ଆମ ହେଲ୍ଥ ପକ୍ଷରେ କ୍ଷତିକାରକ। ସେଥିପାଇଁ ଆମର ତ ଟିସୁ ନଥିଲା, ସେଥିପାଇଁ ଆମେ ଟିକେ ପେପର, ସମାଜ ପେପର ରଖିଦେଇଛୁ ସାଇଡ଼୍ରେ। ଟିକେ ପାଟି ଶୁଭୁଛି, ଟିକେ ଇଗ୍ନୋର କରିବେ, କାରଣ ଆମ ଘରେ ପିଲାଟା ଅଛି, ତ ସେଥିଲାଗି।
ଦେଖନ୍ତୁ, ଡାଲି ବଘାରିବା ପାଇଁ ମୁଁ ଏଠି ପିଆଜ ଛୁଙ୍କ ମାରି ଦେଇଛି ଆଉ ଡାଲି ପ୍ରିପେୟାର ଅଛି। ମୁଁ ଏମିତି ଟମାଟୋକୁ ଆଗ ପଛରେ ପକାଉଛି ଟମାଟୋ। ଆଉ ଆପଣମାନେ ଚାହିଁଲେ ସେତିକି ଡାଲି ପକାଇଲା ବେଳେ ବି ପକାଇ ପାରିବେ, କିନ୍ତୁ ମୋତେ ଏମିତି ବି ମୋତେ ସୁବିଧା ଲାଗୁଛି, ମୁଁ ସେଥିପାଇଁ ଏମିତି ପକାଇ ନେଉଛି। ଆଉ ମୁଁ ଆଜି ବନେଇଛି କୁନ୍ଦୁରି ଭଜା, ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼ ଛାଣିନି, ପାମ୍ପଡ଼ ଛାଣିବି। କାଲି ଆମ ବୋଉଙ୍କର ଶ୍ରାଦ୍ଧ ଅଛି ଆଉ ରୋଷେଇବାସ ହେବ ଘରେ। ଦେଖନ୍ତୁ, କୁନ୍ଦୁରି ଭାଜୁଛି। ମୁଁ କୁନ୍ଦୁରି ଖାଏନି। ମୁଁ ସବୁବେଳେ କୁନ୍ଦୁରି ଖାଏନି କହିକି ବାବୁ ରାଗନ୍ତି। ମୁଁ କହେ କୁନ୍ଦୁରି ଗୋଟେ ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ପରିବା କହିକି ମୁଁ ଖାଉନି। ସବୁବେଳେ କହେ ତମର ଯେଉଁ ବୁଦ୍ଧି ଅଛି, ତମର ଆଉ ସେ ବୁଦ୍ଧି ଗୁଡ଼ା ପଳେଇ ଯାଉଛି, ତାର ବୁଦ୍ଧି ଯାଉନି, ମୋର ବୁଦ୍ଧି ପଳାଉଛି, ଏମିତି କହୁଛନ୍ତି। ମୁଁ ସେଥିପାଇଁ ଖାଉନି ବୁଦ୍ଧିହୀନ ପରିବା। ଦେଖନ୍ତୁ, ଡାଲି ବଘାରି ନେଲି। ଡାଲିରେ ଭୃଷଙ୍ଗ ପତ୍ର ପକାଇଲେ ବହୁତ ତା'ର ଗୋଟେ ସ୍ମେଲଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଡାଲିରେ ଛୁଙ୍କ ମାରିଛି ଭୃଷଙ୍ଗ ପତ୍ର। ଦେଖନ୍ତୁ, ବାସନ ମାଜିନେବା। ବାସନ ନ ମାଜିଲେ ପଡ଼ିଯାଉଛି। ଦେଖନ୍ତୁ, କୁନ୍ଦୁରି ଭଜା ହୋଇଗଲାଣି। ଆଉ କୁନ୍ଦୁରି ଭାଜି ସାରିଲିଣି। ଦେଖନ୍ତୁ, ଭେଣ୍ଡି ବସେଇଛି ଏପଟେ। ଭେଣ୍ଡି ଭାଜି ନେଉଛି। ଭେଣ୍ଡି ଆଳୁ ଭଜା। କାଲି ବୋଉଙ୍କର ଶ୍ରାଦ୍ଧ ପାଇଁ, ମୋ ବୋଉଙ୍କର ଶ୍ରାଦ୍ଧ, ସେଥିପାଇଁ ବୋଲି ବହୁତ ସାରା ପରିବା ଆସିଛି, ଡାଲମା ହେବ କହିକି। ଦେଖନ୍ତୁ, ଏପଟେ କ୍ଷୀରି ବସିଛି ଆଉ ଏପଟେ ଆମ୍ବ ଖଟା ବସେଇ ନେଇଛି। ଆମ୍ବ ଖଟା, ଡାଲମା, ଭାତ ଆଉ କ୍ଷୀରି, ପାମ୍ପଡ଼, ଏତିକି ସାମଗ୍ରୀ ହେବ ଆଜି ଖାଇବାରେ। ଦେଖନ୍ତୁ, ଶ୍ରାଦ୍ଧର ସାମଗ୍ରୀ ସବୁ ଥୁଆ ହେଇଛି। ଆମ ବୋଉଙ୍କର ଆଜି ଶ୍ରାଦ୍ଧ। ହେଉଛି ଆମ୍ବ ଖଟା। ଦେଖନ୍ତୁ, ଡାଲମା ହେଇଯାଇଛି, ଭାତ ହେଇଛି, ହେଇଯାଇଛି।
ପିତାମହୀ ପ୍ରପିତାମହୀ ବୋଉ ମନେ ହେଲା।
କମଳା।
କମଳା ସିନା ଜେଜିମାନ।
ଇଏ ଖତି।
ଖତିଦାସିନା ତାଙ୍କ ଶେଷ କମଳା ଖତି। ଆଉ ଗୋଟେ କଣ ମନ୍ଦିର ପୁଣି ନା କଣ କହୁଥିଲେ ବାପା?
ସର ସର।
ସର ସରଦାସିନଙ୍ଗେଶ ଶ୍ରାଦ୍ଧ ପିଣ୍ଡ ଦାନଂ ସଂକଳ୍ପମହଂ ଗୁରିଭ୍ୟୋ। ପାତ୍ରୀ ବଳ ଟିକେ ତାପରେ କୁଆଟି ରଖ, କୁଆଟି ଧରିବ ଏଠି ବଳ ଟିକେ ତାପରେ। ଅସ୍ପନ ସଂକଳ୍ପିତେ କର୍ମଣ ସିଦ୍ଧ୍ୟରସ୍ତୁ ଯାବନ୍ତମୟା ଶୁଭ ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଶୁଭಂ ଭବତୁ। ନମସ୍କାର କର। ଯଜାଗ୍ରତ ଦୁରୈତମତିଦେବ ତଦୁ ଶୁଦ୍ଧେଶ ତଦୈବ ଦିତୁରଙ୍ଗମା ଜ୍ୟୋତିଷାಂ ଗୁଆଟି ମହାଦୁଦେୟ ନମ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସ୍ୱାଗତಂ ମହ ସୁସ୍ୱାଗତಂ ମହ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟं ତତ୍ର ସ୍ମଦ ବୈଶ୍ୱଦେବ କୃତେଭ୍ୟ ଭବन्तୁ ମୟା ନିମନ୍ତ୍ରଣୀୟାତ ନିମନ୍ତ୍ରିତଃ। ଓಂ କାଳସଗଙ୍ଗା ବିଶ୍ୱଦେବାः କାମସଗଙ୍ଗା ବିଶ୍ୱଦେବାୟ ସଯଥା ବିଭାଗं ଯୁଷ୍ମଭ୍ୟं ନମସ୍କାରାଗଚ୍ଛन्तୁ ମହାଭାଗା ବିଶ୍ୱଦେବା ବରପ୍ରିୟା ଚିତ୍ରାତಂ ବିହିतं ସାଧେ ସାଧୁ ବିଷ୍ଣୁ ନମଃ। କାମସଜ୍ଞଙ୍ଗା ବିଶ୍ୱଦେବାୟ ସଂଯଥା ବିଭାଗं ଯୁଷ୍ମଭ୍ୟं ସଦା ନମଃ। ବିଷ୍ଣୁ ନମର ବିଦ୍ୟାଦେବं କୃପଗତ ବିଧିं ବିଶିଷ୍ଟୟା ନାଗସୁଦୃଶିମାନାସ୍ମମାତୃ କମଳାଦାସିନଙ୍ଗେଶ ଯଥା ବିଭାଗं ଯୁଷ୍ମଭ୍ୟं ସଦା ବିଷ୍ଣୁ ନମଃ। ପ୍ରଦିଦ୍ୟାଦେବं କୃପଗତ ବିଧିं ବିଶିଷ୍ଟୟା ପୁଣ୍ୟାଂ ସୁଭତୁନ୍ନଦो ନାଗସୁଦୃଶମାତା ପିତାମହୀ ଖତିଦାସିନଙ୍ଗ ଏଷं ଯଥା ବିଭାଗं ଯୁଷ୍ମଭ୍ୟं ସଦା ନମଃ। ବିଷ୍ଣୁ ନମର ବିଦ୍ୟାଦେବं କୃପଗତ ବିଧିं ବିଶିଷ୍ଟୟା ପୁଣ୍ୟାହଂ ଶୁଭ ପୁଣ୍ୟତୀତଃ ଅସ୍ମମାତା ପିତାମହୀ ପ୍ରପିତାମହୀ ସରଦାସିନଙ୍ଗେଷୁ ଯଥା ବିଭାଗं ଯୁଷ୍ମଭ୍ୟं ନମସ୍କାର ଆଗଚ୍ଛନ୍ତୁ ମହାଭାଗା ବିଶ୍ୱ ମାତୃଲୋକ ପରପ୍ରଜା ଚିତ୍ରାତಂ ବିହିतं ସାଧେ ସାବଧାनं ଭବନ୍ତୁ ତେ। ପିଣ୍ଡାଣ ଆସିକି ଗୋଳେଇ ଦିଅ। ମଧୁ ମଧୁ ମଧୁବାତାରୁତୟତେ ମଧୁକିରନ୍ନି ସୁନ୍ଦମାଦିनं ସନ୍ତୋଷ ଦେଶ ମଧୁନଗତା ମଧୁରମାନନ୍ଦ ବନସ୍ପତି। ବାଁଟି ପକଉନା, ଧର, ପିଣ୍ଡ ତଳେ ରଖ। ବାଁ ହାତରେ ପାତି ଧର, ଡାହାଣ ହାତରେ ଗୋଟେ ପିଣ୍ଡ ଧର। ହରେ କୃଷ୍ଣ ମହାମନ୍ତ୍ର ଜପ ଟିକେ କର। ଓମ୍ ବିଷ୍ଣୁ ନମ ରଦିତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟୟା ପୁଣ୍ୟାହଂ ଶୁଭ ପୁଣ୍ୟତୀତौ ନାଗସୂତ୍ର ଶିବାନଙ୍ଗ କମଳାଦାସିନଙ୍ଗେଶ ପିଣ୍ଡ ପରିସ୍ତୁଭ୍ୟଂ ସଦା ନମ। ପାଣି ଟିକେ ପିଣ୍ଡ ପରି କୁଶାଗ୍ରେ ଉଦକಂ ସଦା ନମଃ। ଆଉ ଗୋଟେ ଧର। ବିଷ୍ଣୁ ନମ ରଦିତ୍ୟାଦି ଯାସ୍ନଙ୍ଗୁଳି ପିତୃ ଖତିଦାସନଙ୍ଗେଶ ପିଣ୍ଡ ପରିସ୍ତୁଭ୍ୟଂ ସଦା ନମ। ପିଣ୍ଡ ପରିକୁଶାଗ୍ରେ ଆଉ ଗୋଟେ ବିଷ୍ଣୁ ନମ ରଦିତ୍ୟାଦି ଏବଂ ପୂର୍ବଗତ ବିଧି ବିଶିଷ୍ଟୟା ସରଦାସନଙ୍ଗେଶ ପିଣ୍ଡ ପରିସ୍ତୁଭ୍ୟଂ ସଦା ନମ। ଆଉ ଗୋଟେ ପିଣ୍ଡ ପରିକୁଶାଗ୍ରେ ଉଦକಂ ସ୍ୱଧାଙ୍ଗ ନମ। ବାସ୍, ପାଣି ଦେଇଦେ। ପିଣ୍ଡ ପରିକୁଶାଗ୍ରେ ଉଦକಂ ସ୍ୱଧା ନମଃ। ବୁଡ଼େଇ ଦିଅ, ବୁଡ଼େଇ ଦେବ ନା, ବୁଡ଼େଇ। ବିଷ୍ଣୁ ନମର ଦ୍ୱିତୀୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟୟା ପୁଣ୍ୟାହଂ ଶୁଭ ପୁଣ୍ୟ ଦୀତୋ ନାଗଶିବତ୍ର ସୀମାନଂ କମଳାଦାସିନ ଖତିଦାସିନଂ ସରଦାସିନଂ ପିଣ୍ଡ ପରି ଲଜ୍ଜା ନିବାରଣାର୍ଥେ ବସ୍ତ୍ରಂ ସୁଧା ନମଃ। ସବୁ ପିଣ୍ଡ ଟିକେ ଟିକେ ଚନ୍ଦନ ପକା। ଓମ୍ ବିଷ୍ଣୁ ନମର ଦ୍ୱିତୀୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟୟା ପୁଣ୍ୟାହଂ ଶୁଭ ପୁଣ୍ୟ ଦୀତୋ ନାଗସୁପୁତ୍ର ସୀମାନଂ ଅସ୍ପନାହଂ ଏତଦାହଂ ଅସ୍ପନାହଂ କମଳାଦାସିନା ଖତିଦାସିନା ସରଦାସିନା ଏତଦ ପିଣ୍ଡ ପରିପୁଷ୍ପଂ ସ୍ୱଧା ନମଃ। ବନସ୍ପତି ରସଦପର୍ଣ୍ଣं ଗନ୍ଧାଢ଼୍ୟା ସୁମନୋହରं ଆଘ୍ରାଣं ସର୍ବଦେବାନଂ ଧୂପୟं ସପିଣ୍ଡଟି ବୋଲେ ଦିଅ। ଦୀପଟି ଜାଣ ହରି ସୁପ୍ରକାଶ ମହାଦୀପୋ ସର୍ବତିମିରାପୋ ସଭ୍ୟାଭ୍ୟନ୍ତରଜो କମଳାଦାସିनं ଖତିଦାସିनं ସରଦାସିनं ପିଣ୍ଡ ପରି ଉପଟତି ମହାନ୍ଧକାନିବେଣାର୍ଥି ଧୂପं ସଦା ନମଃ। ରଖି ହାତ ଟିକେ ଧୂପं ଦେ ଦୀପं ଦେ ପ୍ରତ୍ୟାଚମନୀୟଙ୍ଗं ସଦା ନମଃ। ଏତଦାହ ମୁଖ ଶୁଦ୍ଧ୍ୟାର୍ଥେ ମଝି ପିଣ୍ଡ ରଖିଦିଅ। ମୁଖବାସ କ୍ରମୁଖಂ ଦଦ୍ୟାତ। ଗୁଆପଟି ପାଣି ଦେଇଦିଅ। କ୍ରମଗାର୍ଥିତ୍ୱାଚମନୀୟଙ୍ଗं ସଦା ନମଃ। ନମସ୍କାର କର। ବସନ୍ତାୟ ନମସ୍ତୁଭ୍ୟ ଗ୍ରୀଷ୍ମାୟ ଚ ନମೋ ନମଃ। ବର୍ଷବ୍ୟतं ସରସତଃ ଋତବେ च ନମଃ ସଦା। ଶୀତବାं ଚ ପୃଥିବୀ ନିର୍ବାପସତୁ ଧାରିଣୀ ବୈଷ୍ଣବ ବିକାଶ ସଦା ତୃପ୍ତୟନ୍ତେ ମାତୃ। ସବୁ ପିଣ୍ଡ ଛୁଆଇକି ଡାହାଣ କାନ୍ଧରେ ବସି ଧର୍ମତୋ ମନ୍ତ୍ର ସିଦ୍ଧେସନ୍ତୁ ପୁନଃ ଶତ୍ରୁମନ୍ନତାଙ୍ଗ ଅଭ୍ୟାଧନଂ ଶରୀରେଣ ମନସା ସ୍ୱନିରାମନା। ମୁଣ୍ଡରେ ଖସି ଅଭ୍ୟାଧନଂ ଶରୀରେଣ ମନସା ଶୂନ୍ୟಂ ଜୀବର୍ପୂର୍ଣ୍ଣାଥಂ ଇଷ୍ଟମିଶାଣಂ ଶରଦಂ ସତ ମହାଲକ୍ଷ୍ମୀ ଦ୍ରୋଣମାଦନ୍ତରಂ ପ୍ରଶ୍ନ। ସ୍ୱାହା ଇଦं ସୂର୍ଯ୍ୟାୟ ଜବାକୁସୁମ ସକାଂଶं କାଶ୍ୟପ୍ୟ ମହାଦୁତି ଧୁନ୍ଦାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ଆସ ଇଦं ଯଥା ବିଭାଗं ଯୁଷ୍ମଭ୍ୟं ସଦା ନମଃ। ସ୍ୱସ୍ତି ପୁଣ୍ୟାହं ପୁଣ୍ୟାଂ ଏବମସ୍ତୁ ଶ୍ରାଦ୍ଧପିଣ୍ଡମୟା କର୍ମ ଛିଦ୍ରମସ୍ତୁ ଶୁଭಂ ତୁ ଶୁଭାନି ଶୁଭಂ ଭବତୁ। ବଟୁଟି ଦିଅ। କଲିଆଟି କାଢ଼ିକି ବାଁ ହାତରେ ଧର, ଗୋଟା ମୁଠା କରିଦିଅ, ଧର। ପିଣ୍ଡେଶ୍ୱର ଦେହାମ ଟିକେ ଉପରକୁ ଟେକି ଦିଅନ୍ତୁ। ହଁ, ଟିକେ ଶୁଙ୍ଘି ଦିଅ। ପିଣ୍ଡେଶ୍ୱର ଦେହାମି ରଖ। ପତ୍ର ସହିତ ଚଢ଼ା ଦେବାକୁ ତୋଳି ଦିଅ।
ପିଣ୍ଡ କାହିଁକି ଶୁଙ୍ଘନ୍ତି ଭାଇନା?
ପିଣ୍ଡ ଶୁଙ୍ଘିଲେ ବିସର୍ଜନ ହେବ।
ଓହୋ।
ପିଣ୍ଡସ୍ୟ ମୃଦୟାମି, ମୃଦନ ଆଘ୍ରାଣ କରିଦେଲେ ପିଣ୍ଡଟା ବିସର୍ଜନ ହେଇଯାଏ। ପିଣ୍ଡ ସଦାବେଳେ ତୁମର ଜୀବିତ ନା,